ମଝି ଆକାଶରେ ଗୁରୁତର ହେଲେ ଯାତ୍ରୀ। ଭୁବନେଶ୍ୱରରେ ଜରୁରୀ ଅବତରଣ କଲା ବିମାନ। କ୍ୟାପିଟାଲ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ମଝି ଆକାଶରେ ଯାତ୍ରା ସମୟରେ ଗୁରୁତର ହେଲେ ଯାତ୍ରୀ। ସଙ୍ଗେ ସଙ୍ଗେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କଲା ବାଙ୍ଗାଲୁରୁ କୋଲକାତା ଯାଉଥିବା ଏୟାର ଏସିଆ ଫ୍ଲାଇଟ୍ 2472। କିନ୍ତୁ ଯାତ୍ରୀଙ୍କ ଜୀବନ ରକ୍ଷା ସମ୍ଭବ ହୋଇପାରିଲା ନାହିଁ। କ୍ୟାପିଟାଲ ହସ୍ପିଟାଲରେ ଯାତ୍ରୀଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ମୃତ ଯାତ୍ରୀ ଜଣକ ହେଉଛନ୍ତି ପଶ୍ଚିମବଙ୍ଗ ମେଦିନାପୁର ଅଞ୍ଚଳର ତୈମୁର ଅଲି ଖାନ। ତାଙ୍କ ବୟସ 33 ବର୍ଷ ବୋଲି ଜଣାଯାଇଛି। ଆଜି ସକାଳେ ଏୟାର ଏସିଆର ଏକ ବିମାନ ବେଙ୍ଗାଲୁରୁ କୋଲକାତା ଅଭିମୁଖେ ଯାଉଥିଲା। ମାତ୍ର ସେଥିରେ ଥିବା ତୈମୁର ଅଲ୍ଲୀ ନାମକ ଯାତ୍ରୀ ହଠାତ୍ ଗୁରୁତର ହୋଇପଡ଼ିବାରୁ ଭୁବନେଶ୍ୱର ବିମାନ ବନ୍ଦର ସହ ଯୋଗାଯୋଗ କରାଯାଇଥିଲା। ଏହାପରେ ଭୁବନେଶ୍ୱରରେ ବିମାନ ଜରୁରୀ ଅବତରଣ କରିଥିଲା। ସେଠାରୁ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତକଙ୍କ ସହ ତାଙ୍କର ଅନ୍ୟ କେହି ପରିବାର ସଦସ୍ୟ ଥିଲେ କି ନାହିଁ, ପୂର୍ବରୁ ସେ କୌଣସି ରୋଗରେ ପୀଡ଼ିତ ଥିଲେ କି ନାହିଁ, ତାହାର ଏବେ ଖୋଳତାଡ଼ ଚାଲିଛି। Bureau report, Rising Odisha.